ସେ ନାରାୟଣ ମୂର୍ତ୍ତି ପ୍ରତିଦିନ ମହୋଦଧି କୂଳକୁ ଯାଆନ୍ତି, ସ୍ୱର୍ଗଦ୍ୱାର ନିକଟକୁ ଯାଆନ୍ତି ଏବଂ ସାଗର ତାଙ୍କର ପଦଧୌତ କରନ୍ତି। ତେଣୁ ପ୍ରତି ଅମାବାସ୍ୟା ଦିନ ସେ ଯାଉଥିବା ହେତୁରୁ ସେ ନାରାୟଣଙ୍କୁ ଅମାବାସ୍ୟା ନାରାୟଣ ବୋଲି କୁହାଯାଏ।
ଦର୍ଶକ ବନ୍ଧୁ, ବଡ଼ଦାଣ୍ଡ କହିଲେ କିଏ ବା ନ ଜାଣେ। ହେଲେ ଆପଣ ପୁରୀରେ ଉଆଁସ ଦାଣ୍ଡ କେଉଁଠି ରହିଛି ଜାଣିଛନ୍ତି କି? ହଁ ଆଜ୍ଞା, ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗଦ୍ୱାରକୁ ଲମ୍ବିଥିବା ରାସ୍ତାକୁ ଉଆଁସ ଦାଣ୍ଡ କୁହାଯାଏ। କାରଣ ମା ଲକ୍ଷ୍ମୀଙ୍କର ବାପଘର ହେଉଛି ମହୋଦଧି। ତେବେ ପ୍ରତି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନାରାୟଣ ଏହି ଦାଣ୍ଡ ଦେଇ ମହୋଦଧିକୁ ଯାଇଥାନ୍ତି। ପ୍ରଥମେ ଏହାକୁ ଅମାବାସ୍ୟା ଦାଣ୍ଡ ଓ ପରେ ଅପଭ୍ରଂଶ ହୋଇ ଉଆଁସ ଦାଣ୍ଡ ବୋଲି କୁହାଯାଏ।
ମହୋଦଧି ହେଉଛନ୍ତି ମହାଲକ୍ଷ୍ମୀଙ୍କର ବାସସ୍ଥାନ। ମହାଲକ୍ଷ୍ମୀ ସାଗର ସମ୍ଭୂତା, ସେ ସାଗରରୁ ସମ୍ଭୂତ ହୋଇଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସାଗରରୁ ମହାଲକ୍ଷ୍ମୀ ବାହାରିଲେ ଏବଂ ବିଷ୍ଣୁଙ୍କୁ ବରଣ କଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାବିଷ୍ଣୁ। ତେଣୁ ମହାବିଷ୍ଣୁ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କ ଘର ହେଉଛି ଯେଉଁ ମହୋଦଧି ବା ବରୁଣ ଦେବତା ସମୁଦ୍ର, ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ ମହାଲକ୍ଷ୍ମୀ। ତେଣୁ ସେ ହେଉଛି ତାଙ୍କ ଶ୍ୱଶୁର ଘର। ତେଣୁ ପ୍ରତି ଅମାବାସ୍ୟା ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବିଜେ ପ୍ରତିମା ରହିଛନ୍ତି ଶ୍ରୀ ନାରାୟଣ। ସେ ନାରାୟଣ ମୂର୍ତ୍ତି ପ୍ରତିଦିନ ମହୋଦଧି କୂଳକୁ ଯାଆନ୍ତି, ସ୍ୱର୍ଗଦ୍ୱାର ନିକଟକୁ ଯାଆନ୍ତି ଏବଂ ସାଗର ତାଙ୍କର ପଦଧୌତ କରନ୍ତି। ତେଣୁ ପ୍ରତି ଅମାବାସ୍ୟା ଦିନ ସେ ଯାଉଥିବା ହେତୁରୁ ସେ ନାରାୟଣଙ୍କୁ ଅମାବାସ୍ୟା ନାରାୟଣ ବୋଲି କୁହାଯାଏ। ଏଇ ଅମାବାସ୍ୟା ନାରାୟଣ ବାଲି ସାହି ଦେଇକରି ଯାଆନ୍ତି। ତେଣୁ ଯେଉଁ ଖଜାପଟି ରହିଛି, ଖଜାପଟିରୁ ସିଧା ଯେଉଁ ବାଲିସାହି ପଡ଼ିଛି ସ୍ୱର୍ଗଦ୍ୱାରକୁ, ସେଇ ବାଲିସାହି ରାସ୍ତାରେ ଯାଉଥିବା ହେତୁରୁ ସେଇ ବାଲିସାହିର ନାଁ ହେଇଯାଇଛି ଉଆଁସ ଦାଣ୍ଡ। ଉଆଁସ ଅର୍ଥ ଅମାବାସ୍ୟା। ଅମାବାସ୍ୟାରେ ନାରାୟଣ ସେହି ଦାଣ୍ଡରେ ଯାଉଥିବା ହେତୁ ତାକୁ ଅମାବାସ୍ୟା ଦାଣ୍ଡ ବା କାଳକ୍ରମେ ଅପଭ୍ରଂଶ ହୋଇ ଉଆଁସ ଦାଣ୍ଡ ବୋଲି କୁହାଯାଉଛି। ତେଣୁ ପ୍ରତି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଯେ ବିଜେ ପ୍ରତିମା ନାରାୟଣ, ସେ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଆନ୍ତି ଏବଂ ଯାଉଥିବା ହେତୁରୁ ଏହି ଦାଣ୍ଡକୁ ଉଆଁସ ଦାଣ୍ଡ ବୋଲି କୁହାଯାଇଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ।